ସଂସ୍କୃତିର ଗନ୍ତାଘର ଭାବେ ପରିଚିତ ଘୁମୁସର ମାଟି। ଏଠି ପାରମ୍ପରିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବେଶ ସମୃଦ୍ଧ। 12 ମାସରେ 13 ଯାତ୍ରା ଭଳି ଏଠି ମଧ୍ୟ ପାଳନ ହୁଏ ବିଭିନ୍ନ ଯାନିଯାତ୍ରା। ଆଉ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଞ୍ଜନଗର ସହର। ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ହୋଇଛି ବିବାହ ସମ୍ପନ୍ନ। ପାର୍ବତୀଙ୍କୁ ସାଙ୍ଗରେ ନେଇ ଫେରିଛନ୍ତି ମହାଦେବ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଭଞ୍ଜନଗର ସହରର ସମସ୍ତ ଶୈବପୀଠ ଉତ୍ସବ ମୁଖର ହୋଇପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ସତ୍ତ୍ୱେ ବିଭିନ୍ନ ମନ୍ଦିର ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ଦେଖିବାକୁ ମିଳିଛି। ଆଜି ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ପଶ୍ଚିମ ଓଡ଼ିଶା ଢାଞ୍ଚାରେ ଏକ ବିଶାଳ ପଟୁଆରରେ ବେଲେଶ୍ୱର ମହାଦେବ ଠାରୁ ଏହି ପଟୁଆର ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ବେଲେଶ୍ୱର ମନ୍ଦିର ପରିସରରୁ ରଥ ପରିକ୍ରମା ବାହାରିଥିଲା। ଏଥିରେ ସ୍ଥାନୀୟ କଳାକାରଙ୍କ ସମେତ ରାଜ୍ୟର କିଛି ନାମୀଦାମୀ ନୃତ୍ୟ ଓ ବାଦ୍ୟ ଅନୁଷ୍ଠାନ ସାମିଲ ହୋଇଥିଲେ। ପାରମ୍ପରିକ ଲୋକକଳା ଓ ଲୋକନୃତ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇ ଏକ ଭିନ୍ନ ପ୍ରୟାସ କରିଛନ୍ତି ବିଡ଼େକା ଅନୁଷ୍ଠାନ। ଏହି କାର୍ଯ୍ୟକ୍ରମ ଲଣ୍ଡେଇ ସାହିଠାରୁ ଆରମ୍ଭ ହୋଇ ବେଜିପୁଟ, ଖାଲାସାହି ମୁଖ୍ୟ ସଡ଼କ ଅତିକ୍ରମ କରି ଶେଷରେ ପୁଣି ବେଲେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ଏହାପରେ ଅନୁଷ୍ଠିତ ହୋଇଥିଲା ହରିହର ଭେଟ କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଶୀତଳ ଷଷ୍ଠୀ ଯାତ୍ରା ଭଞ୍ଜନଗରରେ ଏଭଳି ଜାକଜମକରେ ହୋଇଥିବାରୁ ପ୍ରବଳ ଜନସମାଗମ ଏଥିରେ ଦେଖିବାକୁ ମିଳିଥିଲା। ଏଥିସହ ରାମ ମନ୍ଦିର, ରଘୁନାଥ ମନ୍ଦିର, ବାଞ୍ଚେଶ୍ୱର ମନ୍ଦିର, ଗୁପ୍ତେଶ୍ୱର ମନ୍ଦିରରେ ମଧ୍ୟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ପରିଚୟଟା?
ମୋ ନାଁ ହେଉଛି ଦିଲୀପ କୁମାର ରଥ। ମୁଁ ଆମର ଏଇ ଭଞ୍ଜନଗର ବିଡେକା ଅନୁଷ୍ଠାନର ମୁଁ ଜଣେ ସଦସ୍ୟ ଅଛି।
ଆଜ୍ଞା, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ଚାଲିଛି?
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି, ପ୍ରତିବର୍ଷ ଭଳି ବେଲେଶ୍ୱର ମହାଦେବଙ୍କର ଏ ବର୍ଷ ମଧ୍ୟ ଆମର ଏ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଯଥା ରୀତିନୀତି ଭାବରେ ଆମର ବିବାହ କାର୍ଯ୍ୟକ୍ରମ ସମାପନ ହୋଇଥିଲା ମାତା ପାର୍ବତୀ ଏବଂ ମହାଦେବଙ୍କର। ଏବଂ ଆଜି ଏହି ଅବସରରେ ପ୍ରଭୁ ମହାଦେବ ବେଲେଶ୍ୱର ଆମର ବର୍ତ୍ତମାନ ନଗର ଭ୍ରମଣରେ ଆସିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନଗର ଭ୍ରମଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏଇ ବର୍ଷ ଟିକେ ନିଆରା ଢଙ୍ଗରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ନିଆଯାଇଛି। ପଶ୍ଚିମ ଓଡ଼ିଶା ଢଙ୍ଗରେ ଆମେ ବିଭିନ୍ନ ପ୍ରକାର ତୋରଣ ଏବଂ ବାଜା ବାଣ ଏସବୁ କାର୍ଯ୍ୟକ୍ରମକୁ ଆଗେଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରସନ୍ନ କୁମାର ସ୍ୱାଇଁ, ମେମ୍ବର ଆମର ବିଡ଼େକା, ବେଲେଶ୍ୱର ପୀଠର ବିଡ଼େକା।
କ'ଣ ରହିଛି ବିଡ଼େକାର, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଶୀତଳ ଷଷ୍ଠୀ ପ୍ରତିବର୍ଷ ତ ହୁଏ, ଏ ବର୍ଷ ଆମର ଜାକଜମକରେ ଟିକେ ମାନେ କୋଭିଡ଼ ପରେ ସହର ପରିକ୍ରମା କରାହେଉଛି। ସବୁ ପ୍ରକାର ବେଶଭୂଷା ବାହାର କରିକି ଆମେ ଠାକୁରଙ୍କୁ ନଗର ଭ୍ରମଣରେ ବାହାରିଛୁ।
ତ ବେଲେଶ୍ୱର ପୀଠର କ'ଣ ସ୍ୱତନ୍ତ୍ରତା ରହିଛି?
ତାର ସ୍ୱତନ୍ତ୍ରତା ହେଉଛି, ବେଲେଶ୍ୱର ପୀଠରେ ଆମର ପଞ୍ଚ ମହାଦେବ ଅଛନ୍ତି, କାର୍ତ୍ତିକ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ପାର୍ବତୀ ମନ୍ଦିର ଅଛି, ପ୍ଲସ୍ ଆମର ତାର ଆଖପାଖର ଯେଉଁ ହନୁମାନ ମନ୍ଦିର ଅଛି ଗୋଟେ। ଆଉ ଗୋଟେ ଆମର ବହୁତ ଆକର୍ଷଣ ହେଉଛି ଆମର ଭଞ୍ଜନଗର ଡ୍ୟାମ୍। ସେ ଜଳରାଶିରେ ବେଲବଣ ଭିତରେ ଆମର ବେଲେଶ୍ୱର ମହାପ୍ରଭୁ ଅଛନ୍ତି ସେଠି।
ତ ବେଲେଶ୍ୱର ପୀଠରେ ଯେଉଁ ରହିଛି ଶିବ ମୂର୍ତ୍ତି, ତାର କେତେ ଉଚ୍ଚତା ରହିଛି ଆଉ ସ୍ୱତନ୍ତ୍ରତା ରହିଛି?
ତାର ଉଚ୍ଚତା ଅଛି ତାର ଉଚ୍ଚତାଟା 61 ଫୁଟ, ଆଉ ବିଶ୍ୱରେ ଏଇଟା ମାନେ ଚତୁର୍ଥ ସ୍ଥାନରେ ଅଛି, ଆମର ଭାରତରେ ତୃତୀୟ ସ୍ଥାନରେ ଅଛି।
ତ ଏଭଳି ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଆଗାମୀ ଦିନରେ କ'ଣ ରହିବ ତାର?
ଆଗାମୀ ଦିନରେ ଆଠୁ ଆହୁରି ଆମେ ବହୁତ ଭଲ ଭାବରେ ମାନେ ପୂଜାକୁ ଆମେ ପାଳିତ କରିବୁ ଏବଂ ତାକୁ ସାଫଲ୍ୟମଣ୍ଡିତ କରିବୁ ପୁରା।
ଦାଦା, ପରିଚୟଟା?
ଜଗଦୀଶ ପାଣିଗ୍ରାହୀ, ଲୋକ ସଂସ୍କୃତି ଗବେଷକ।
ଆମର ଓଡ଼ିଆ ସଂସ୍କୃତିରେ ଶୀତଳ ବିବାହର କ'ଣ ତାତ୍ପର୍ଯ୍ୟ ରହିଛି?
ତାତ୍ପର୍ଯ୍ୟ ହେଉଛି, ଶୀତଳ ଷଷ୍ଠୀ ଯାତ୍ରା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଲୋକନାଥଙ୍କ ଠାରୁ ଶୀତଳ ଷଷ୍ଠୀ ଯାତ୍ରାର ସୃଷ୍ଟି। ଏହା କାଳକ୍ରମେ କିଛି ବ୍ରାହ୍ମଣ ସମାଜ ରଜାଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ପଶ୍ଚିମ ଓଡ଼ିଶାକୁ ଗଲା ପରେ ସେଠି ଶୀତଳ ଷଷ୍ଠୀ ଯାତ୍ରା 150 ବର୍ଷ ତଳେ ଅନୁଭୂତ ହୋଇଥିଲା। ଏହା କାଳକ୍ରମେ ଉତ୍କଳ ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରେ ସୃଷ୍ଟି ହୋଇଛି। ଆଜିକାର ଦିନରେ ଭଞ୍ଜନଗରରେ ବେଲେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ଆଗାମୀ ଦିନରେ ଯେଉଁ ଯାତ୍ରା ହେବ, ଭଞ୍ଜନଗର ଅଞ୍ଚଳରେ ଏକ ଖ୍ୟାତି ସମ୍ପନ୍ନ ଯାତ୍ରା ହେବ ବୋଲି ଆଶା ଓ ବିଶ୍ୱାସ।